ଶୁଣନ୍ତୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏ ବ୍ୟବସ୍ଥାକୁ ବି ଆଗରୁ ଲାଗୁ କରାଯାଇ ପାରିଥାନ୍ତା। ଯେଉଁ ଗାଡ଼ିର ବୀମା ନାହିଁ, ଆପଣ ଯଦି ଯିବେ ୱେବସାଇଟ୍କୁ, ତା'ର ଡିଟେଲ୍ ତଥ୍ୟ ମିଳିଯାଉଛି। ପରିବହନ ବିଭାଗ ଏଇଟା କରିଛି, କିନ୍ତୁ କାର୍ଯ୍ୟକାରୀ କେତେ ଦୂର ହେବ ସେଇଟା ହେଉଛି ମୁଖ୍ୟ କଥା। କେବଳ ଚାଲାଣ କରିଦେଲେ ଯେ ଗାଡ଼ି ଗୁଡ଼ିକ ଆପଣଙ୍କର ବୀମା କରିବେନି ଜୋରିମାନା ଆଦାୟ କଲେ, ସେଥିପାଇଁ କିଭଳି ଗାଡ଼ିର ବୀମା ହେଇପାରିବ ତା'ର ବ୍ୟବସ୍ଥା କରିବା ଦରକାର। ବିଭିନ୍ନ ବ୍ୟବସ୍ଥାରେ ଆମେ ଜୋରିମାନା ପାଇଁକି ଚାଲାଣ କରୁଛୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଚାଲାଣ ଗୁଡ଼ିକର କଲେକ୍ସନ୍ ହେଉନାହିଁ। ଯେଉଁ ଯେଉଁ ଅପରାଧ ପାଇଁକି ଜୋରିମାନା ହେଉଛି ତା'ର କେମିତି କଲେକ୍ସନ୍ କରାଯିବ, କିଭଳି ଭାବରେ ମାଲିକମାନେ ଯେଉଁମାନେ ଅଭ୍ୟାସଗତ ଭାବରେ ଏଭଳି କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ। କେବଳ ଆମେ କରିଦେଉଛୁ ଯେ ବିଭିନ୍ନ ଅପରାଧରେ ଯେଉଁମାନେ ମୋଟର ଭେହିକିଲ୍ ଆଇନ ଅନୁସାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଇ ଚାଲାଣ କରୁଛୁ, କିନ୍ତୁ ଇ ଚାଲାଣରେ ଯେଉଁ ହେଉଛି ଫାଇନ୍ ଏମାଉଣ୍ଟ, ସେ ଏମାଉଣ୍ଟଟା କେମିତି ଡିପୋଜିଟ୍ ହେବ, ଲୋକମାନେ କେମିତି ସଚେତନ ହେବେ ତା'ର ବ୍ୟବସ୍ଥା କରିବା ଦରକାର। ଯେଉଁ ଯେଉଁ ଟୋଲଗେଟ୍ରେ ଆପଣଙ୍କର ଗାଡ଼ିର ଡିଟେକ୍ସନ୍ ହେବ, ଗାଡ଼ିର ନାହିଁ ଆପଣଙ୍କର ବୀମା, ସେ ଗେଟ୍ରେ ଯଦି ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବୀମା କମ୍ପାନୀକୁ ବସାଯାଆନ୍ତା ଏବଂ ଗାଡ଼ିକୁ ଚାଲାଣ ନ କରିକିରି କୁହାଯାଆନ୍ତା ଯେ ବୀମା କରନ୍ତୁ ତାପରେ ଆପଣ ଯିବେ। ଗୋଟେ ଗୋଟେ ଗାଡ଼ିରେ ବୀମା କରିବାରେ ବହୁତ ପଇସା ବର୍ତ୍ତମାନ ଖର୍ଚ୍ଚ ହେଉନି, ତୃତୀୟ ପକ୍ଷ ବୀମା କଲେ କମ୍ ପଇସା ଖର୍ଚ୍ଚ ହେଉଛି। ଏବଂ ଯେଉଁଗୁଡ଼ା କହୁଛନ୍ତି ମୋଟର ସାଇକେଲ ଠାରୁ ଆରମ୍ଭ କରିକିରି ଆପଣଙ୍କର ବିଭିନ୍ନ ଗାଡ଼ି, ଚାରିଚକିଆ ଯାନ, ସେଥିରେ ଯଦି ବୀମା କରିକିରି ଯଦି ଗାଡ଼ିକି ଛାଡ଼ି ଦିଅନ୍ତେ ତାହେଲେ ଜୋରିମାନା ନ କରିକିରି ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ହୁଅନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।